ଯେତେବେଳେ ଆମେ ଟ୍ରେନିଂକୁ ଆସିଥିଲୁ, ତା ପୂର୍ବରୁ ତ ନ୍ୟାଚୁରାଲି ଭୟଭୀତ ଥିଲୁ, କାରଣ ଆମେ ସମ୍ପୂର୍ଣ୍ଣ ଏ ବିଷୟରେ ଏତେ ନଲେଜ ନଥିଲା ଆମର। ଆମେ ଆମର OPD patient ଆମେ ନର୍ମାଲି ଦେଖୁଥିଲୁ, କିନ୍ତୁ ଏଇଠିକି ଆସିଲା ପରେ 7 ଦିନ ଭିତରେ ବି ଆମକୁ ଏତେ ଜିନିଷ ଶିଖେଇଲେ, ଯେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବୁ ଆଉ ଯେମିତି ଆମେ ସେ ପେସେଣ୍ଟମାନଙ୍କୁ ବି ଦେଖିପାରିବୁ ଯେ କି ICU ସେଟଅପ୍ସରେ କେମିତି ଭେଣ୍ଟିଲେଟର ୟୁଜ୍ ହେବ, କେମିତି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆସିଲେ ଆମର ସାଙ୍ଗେ ସାଙ୍ଗେ ଫର୍ଷ୍ଟ ଏଡ଼୍ କେମିତି ଦେଇପାରିବୁ, ଆଉ କେମିତି କେଉଁ କେଉଁ ପେସେଣ୍ଟ ବାହାରୁ ଆସିଲେ କି କ'ଣ ଆସିଲେ କେଉଁ କେଉଁ ହସ୍ପିଟାଲକୁ ଅଲଗା ପଠାଇ ପାରିବୁ। ତ ସେଇଟା ଆମକୁ ଯାହା ଶିଖା ହେଇଛି, ଆମେ ବହୁତ ଧନ୍ୟବାଦ ଦେବୁ, କାରଣ କୌଣସି ଆଜି ପର୍ଯ୍ୟନ୍ତ ବୋଧେ ମୋ ନଲେଜ ହିସାବରେ ଇଣ୍ଡିଆରେ କେଉଁଠି ହେଇନି, ଓଡ଼ିଶାରେ ପ୍ରଥମ ଷ୍ଟାର୍ଟ ହେଇଛି ଏଇଟା, ସବୁ ଡକ୍ଟରମାନଙ୍କୁ ଆଣିକିରି ଏମିତି ଟ୍ରେନିଂ ଦେବାର। ଆଉ ଏଠି ସିଷ୍ଟର୍ସମାନଙ୍କୁ ବି ଦିଆହେଉଛି, ଯାହାଦ୍ୱାରା କି ଆମେ ସମସ୍ତେ ମିଳିମିଶିକି ଏଇ ମହାମାରୀକୁ ଆମେ ମୁକାବିଲା କରିପାରିବୁ।
ମନରେ ଭୟ ଅଛି ଯେ କରୋନା ରୋଗୀକୁ ଚିକିତ୍ସା କରିବେ?
ଭୟ ତ ରହିବ, କିନ୍ତୁ ଯେତିକି ଆମକୁ ନଲେଜ ଆମକୁ ଦେଇଛନ୍ତି, ତ ସେଇ ହିସାବରେ ଆମେ ନିଜକୁ ଏବେ ପ୍ରସ୍ତୁତ କରିପାରୁଛୁ କି ଆମେ ଏ ମହାମାରୀର ମୁକାବିଲା କରିପାରିବୁ।